ବିବାହ ହେଉଛି ଏକ ପବିତ୍ର ବନ୍ଧନ। ନିଜ ବିବାହକୁ ନିଆରା ଢଙ୍ଗରେ ପାଳିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ। ବାହାଘର ଦିନଟିକୁ ମନେ ରଖିବା ପାଇଁ ଲୋକେ ଭିନ୍ନ ଭିନ୍ନ ଉପାୟ ଆପଣେଇଥାନ୍ତି। ଦାମୀ କାର୍ ଠାରୁ ଆରମ୍ଭ କରି ହେଲିକପ୍ଟରରେ ବସି ବରକନ୍ୟା ବିବାହ ମଣ୍ଡପ ଆସିବା କଥା ଆପଣ ଜାଣିଥିବେ। ହେଲେ ବର୍ଷ ବର୍ଷ ଧରି ବନ୍ଦ ହୋଇଯାଇଥିବା ପରମ୍ପରାକୁ ଭୁଲି ନାହାନ୍ତି ଆଜିର ଯୁବପିଢ଼ି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଙ୍କତରା ଗାଁରେ ଭିନ୍ନ ଉପାୟରେ ବିବାହ କରିଛନ୍ତି ବରକନ୍ୟା। ବର ଘୋଡ଼ାରେ ବସି ବିବାହ ମଣ୍ଡପକୁ ଯାଇଥିବା ବେଳେ କନ୍ୟା ବଳଦ ଗାଡ଼ିରେ ବସି ଶାଶୁ ଘରକୁ ଆସିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ କୋଡ଼ୁତାଇ ପଞ୍ଚାୟତ ବାଙ୍କତରା ଗ୍ରାମର ଗଦାଧର ନାୟକଙ୍କ ପୁଅ ମହେନ୍ଦ୍ରଙ୍କ ବାହାଘର ପାଟରାପଲ୍ଲୀ ଗ୍ରାମର ସରିତାଙ୍କ ସହ ହୋଇଛି। ଗତ 8 ତାରିଖରେ ଉଭୟଙ୍କ ବାହାଘର ବାଙ୍କତରା ଗ୍ରାମରେ ହୋଇଥିଲା। ଉଭୟ ମହେନ୍ଦ୍ର ଓ ସରିତା ଗୋଟିଏ ଶ୍ରେଣୀରେ ପଢ଼ୁଥିଲେ। ଉଚ୍ଚଶିକ୍ଷିତ ହେବା ପରେ ଉଭୟ ଭୁବନେଶ୍ୱରରେ ରହି ଘରୋଇ କମ୍ପାନୀରେ କାମ କରନ୍ତି। ଘର ଲୋକଙ୍କ ସହମତିରେ ଉଭୟେ ବିବାହ କରିଛନ୍ତି। ମହେନ୍ଦ୍ରଙ୍କ ମା ତାଙ୍କରି ସମୟରେ ବଳଦ ଗାଡ଼ିରେ ବସି ଶାଶୁ ଘରକୁ ଆସିଥିଲେ। ସେହି ଅନୁଭୂତିକୁ ସାଉଁଟିବାକୁ ଯାଇ ମହେନ୍ଦ୍ର ଏପରି ନିଷ୍ପତ୍ତି ନେଇଛନ୍ତି। ମହେନ୍ଦ୍ରଙ୍କ କଥାରେ ସରିତା ରାଜି ହୋଇଥିଲେ। ବିବାହ ଦିନ ବଳଦ ଗାଡ଼ିକୁ ଆଣି ସେଥିରେ ରଙ୍ଗ ଝୋଟି ଆଙ୍କି ବାଉଁଶରେ ଘର ତିଆରି କରିବା ପରେ ଫୁଲରେ ସଜେଇ କରାଯାଇଥିଲା। ବହୁ ଡାକରାରେ ଶଗଡ଼ ଗାଡ଼ି ଯାଇଥିଲା। ସେଥିରେ ବସି ସରିତା ନିଜ ଶାଶୁ ଘରକୁ ଆସିଥିଲେ। ବରଯାତ୍ରୀଙ୍କୁ ଧରି ବର ମଧ୍ୟ ଘୋଡ଼ାରେ ବସି ଦାଣ୍ଡ ବୁଲିଥିଲେ। ଏଭଳି ଏକ ନିଆରା ବାହାଘରକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିବା ବେଳେ ସାଙ୍ଗସାଥୀ ଓ ପରିବାରବର୍ଗ ବହୁତ ଖୁସି ଅଛନ୍ତି।
ପିତବାସ ନାୟକ।
କଣ କହିବେ, ଶଗଡ଼ରେ ଆଜି ମାନେ ଯୋଉ ବାହା ହେଇକିରି ଆସିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ଗାଁରୁ ଆସିଲି ଏଠିକି ଆସିଲା ପରେ ଭାଇ କହିଲେ, ଆଉ ଭାଇ କହିଲେ, ସାନ ଭାଇ କହିଲେ, ଆଉ ଶଗଡ଼ଟା ସଜ କରିବା। ମୁଁ କହିଲି, ଶଗଡ଼ କ'ଣ କରିବୁ ରେ? ନା, ଶଗଡ଼ଟାକୁ ବୋଉ ଡାକି ଯିବା। ମୁଁ କହିଲି ହଉ, ଟିକେ ଭଲ ଲାଗିଲା ଟିକେ। ମୁଁ କହିଲି ହଉ ଚାଲ। ସେଠୁ ବାଉଁଶ ଫାଉଁଶ ପାତି ଆଣିକି କରାହେଲା, ଫୁଲ ଫୁଲ ଲଗେଇକି ତାକୁ ସାଇଜି କରି ଛାଡ଼ିଲୁ। ତାପରେ ମୋତେ ବହୁତ ଖୁସି ଲାଗିଲା। ସେଠୁ ବୋଉ ଡାକିକି ଆସିଲେ, କହିଲେ ଆଉ ଭାଇ ଘୋଡ଼ା ହେଲା ଆଣିଛ? ମୁଁ କହିଲି ଘୋଡ଼ା କ'ଣ କରିବ? ନା, ଘୋଡ଼ାରେ ଦାଣ୍ଡ ବୁଲିବି ହେଲେ। ମୁଁ କହିଲି ବହୁତ ଖୁସି ଲାଗିଲା। ମୁଁ କହିଲି ପୁରୁଣା ଜିନିଷ ପଳେଇଯିବା ଜିନିଷ ଆମର 30-40 ବର୍ଷ ଆମେ ଦେଖିଥିଲୁ, ପିଲା ପିଲା ଦେଖିଥିଲୁ, ଆମେ ଆଉ ଦେଖିଛୁ ଗାଡ଼ି ଘୋଡ଼ା ସବୁଆଡ଼େ ହେଇଗଲା, ସବୁ ଗାଡ଼ି ବି ଯାଇପାରୁଛନ୍ତି, କିନ୍ତୁ ଏଇ ଜିନିଷଟା କିଏ କରିପାରୁନାହାନ୍ତି ନା। ଆଉ ଏଇ ଜିନିଷଟା କଲା, ବହୁତ ଖୁସି ଲାଗିଲା। ଆଉ ସାଙ୍ଗସାଥି ଘର ଲୋକ ସବୁ ଖୁସିରେ ସବୁ ଗଲା। ଆଉ
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାମ ସରିତା ବେହେରା।
କେମିତି କହିବେ, ଆପଣ ଯୋଉ ଶଗଡ଼ ଗାଡ଼ି ଥିଲେ, ଆପଣଙ୍କ ଏକ୍ସପିରିଏନ୍ସ କେମିତି କଣ, ଭଲ ଲାଗିଲା?
କହିବାକୁ ଗଲେ ଶଗଡ଼ର ଅନୁଭୂତି ହେଉଛି ବହୁତ ହି ନିଆରା। ସେ ବହୁତ ହି ଡିଫରେଣ୍ଟ ଟାଇପ୍ ଅଫ୍ ଫିଲିଙ୍ଗସ୍ ଥିଲା, ଯେଉଁଟାକି କୌଣସି ବାହନ ସହିତ କମ୍ପେୟାର କରିହେବନି।
ଆଜିକା ଡେଟ୍ରେ ଶଗଡ଼ ତ ଲୋପ ପାଇଗଲାଣି, ମାନେ ସେଇଟା କେମିତି କଣ ପାଇଲେ ଆପଣ ସ୍ୱାମୀ କହିଲେ କେମିତି?
ମୋ ସ୍ୱାମୀ ସେ ତାଙ୍କର ଇଚ୍ଛା ଥିଲା ଯେହେତୁ ଶଗଡ଼ରେ ମାନେ କରିବା ପାଇଁ ଆଉ ଶଗଡ଼ରେ ହିଁ ମାନେ ମୁଁ ଆସିବା ପାଇଁ, ତ ସିଏ ତାଙ୍କର ଇଚ୍ଛାକୁ ପ୍ରକାଶ କରିଥିଲେ ତାଙ୍କ ବଡ଼ ଭିଣେଇକୁ, ଆଉ ତାଙ୍କ ବଡ଼ ଭିଣେଇ ହିଁ ତାଙ୍କୁ ହେଲ୍ପ କରିଥିଲେ। ଯେହେତୁ ମୋ ସ୍ୱାମୀ ନିଜେ ଗାଁରେ ରହୁନାହାନ୍ତି, ସିଏ ରାଜଧାନୀରେ ରହୁଛନ୍ତି, ଗୋଟେ ଜବ୍ କରନ୍ତି ଘରୋଇ କମ୍ପାନୀରେ। ତ ସେଥିପାଇଁ ସିଏ ତାଙ୍କ ବଡ଼ ଜିଜୁଙ୍କୁ ଯେତେବେଳେ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କ ବଡ଼ ଜିଜୁ ହେଲ୍ପ କରିଥିଲେ। ପୁଣି ଗାଁ ଗାଁ ବୁଲିକି ତାଙ୍କ ଜିଜୁ ହିଁ ଖୋଜି ଖୋଜି ଫାଇନାଲି ପାଇଥିଲେ।
ବଳଦ ଗାଡି ବସିଲେ ଆପଣ କେମିତି ଲାଗିଲା?
ବହୁତ ହି ଅଲଗା ଲାଗିଲା। ଯେମିତିକି ଆମେ କୌଣସି ଗାଡ଼ିରେ କିମ୍ବା ବାଇକରେ ବସିଲେ ଫିଲିଙ୍ଗସ୍ ଯୋଉଟା ନଥାଏ, ସେଇଟା ମୁଁ ବଳଦ ଗାଡ଼ିରେ ବସିକି ପାଇଛି।
ଆପଣଙ୍କୁ କିଛି ଭୟ ଲାଗିଲାନି?
ଭୟ ତ ବହୁତ ଲାଗୁଥିଲା, କିନ୍ତୁ ବସିବା ପୂର୍ବରୁ ଲାଗୁଥିଲା। ଏଇଟା ହିଁ ଡର ଥିଲା ଯେ ବଳଦ ଗୁଡାକ ଡେଇଁବେ କିମ୍ବା ଦୌଡ଼ିକି ପଳେଇବେ, ସେ ଗୋଟେ ହିଁ ଡର ଥିଲା ମୋ ମନରେ। ତା ଛଡା ଆଉ କୌଣସି ଡର ନଥିଲା। କିନ୍ତୁ ଯେତେବେଳେ ଆମ ଗାଁରେ ବସିଲି, ବସିଲା ପରେ ଶଗଡ଼ ବାହାରିଲା ଘରୁ, ସେତେବେଳେ ମୁଁ ଜାଣିଲି ଯେ ନା, ସେମାନେ କିଛି ବି ହେବେନି। ପୁଣି ଲୋକ ବି ଥିଲେ ଆଗପଟେ ବି, ଯୋଉ ଶଗଡ଼ ଯିଏ ଚଲାନ୍ତି ସେ ବି ବସିକି ପ୍ରପର ୱେରେ ସେ ନଉଥିଲେ।
ଘରେ କେମିତି ଆପଣଙ୍କର ସପୋର୍ଟ?
ଆମ ଘରେ?
ହଁ, ଆପଣଙ୍କ ଘରେ କେମିତି convince କଲେ?
ନା, ମତେ କନଭିନ୍ସ ତ କରିବାକୁ ପଡିଲାନି, ବରଂ ଓଲଟା ଖୁସି ହେଇଥିଲେ ସେମାନେ। ଯେତେବେଳେ ଶୁଣିଲେ, ସେମାନେ ନିଜେ ହିଁ ଖୁସି ହେଇଥିଲେ ଆଉ ମୋ ସ୍ୱାମୀଙ୍କୁ ନିଜେ ହିଁ ଆପ୍ରିସିଏଟ କରିଥିଲେ ଯେ ବହୁତ ଭଲ ହେଇଛି, ପୁରୁଣା ଜିନିଷକୁ ଏବେ ନୂଆ କରିଛନ୍ତି ଆଉ ବଳଦ ଗାଡି କରିଛନ୍ତି ବୋଲି।
ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ମହେନ୍ଦ୍ର କୁମାର ନାୟକ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଙ୍କତରା ଗ୍ରାମରେ ମୁଁ ରୁହେ।
କଣ କହିବେ ଆପଣ ଯୋଉ ଏଇ ନିଆରା ଢଙ୍ଗରେ ବାହାଘର ହେଇଛି?
ବାହାଘରକୁ ନେଇକି ତ ଏବେ ମାନେ ଏତେ ଚର୍ଚ୍ଚା ହେଇଯାଇଛି ଯେ ମାନେ ଭାବିଲେ ବହୁତ ଖୁସି ଲାଗୁଛି, ଯୋଉଟାକି ଆମେ କେବେ ବି ଭାବିନଥିଲୁ ଯେ ଇଏ ଏମିତି ଗୋଟେ ମାହୋଲରେ ଆଣି ପହଞ୍ଚେଇବ ବୋଲି। ବାସ୍, ଇଏ ଖାଲି ଆମର ଗୋଟେ ଇଚ୍ଛା ଥିଲା, ଯୋଉଟାକି ପୁରୁଣା ପରମ୍ପରାକୁ ବଜାୟ ରଖିବାର ଥିଲା, ପୁଣି ଥରେ ଲୋକଲୋଚନ ଆଣିବାର ଥିଲା। ଇଏ କେବଳ ଆମର ପ୍ରୟାସ ଥିଲା, ଯାହାକି ହେଇପାରିଛି। ତ ଭାବିଲେ ତ ବହୁତ ଖୁସି ଲାଗୁଛି ଯେ ଆଜି ଏଇ ଯୋଉ ଶଗଡ଼ର ବିବାହ, ଘୋଡ଼ାର ବିବାହକୁ ନେଇକିରି ଏତେ ଚର୍ଚ୍ଚା ହେଇଯାଇଛୁ। ତ କିନ୍ତୁ ମୁଁ ଏତିକି କହିବି ଯେ ସେ ଶଗଡ଼ରେ ଯୋଉ ବସିକି ବୋହୂ ଆସିବା, ଘୋଡ଼ାରେ ବସି ବାହା ହେବାର ଅନୁଭୂତି ତ ବହୁତ ହିଁ ନିଆରା, ଯାହାକି ଆଜି ଯାଏ ଆମେ କେବଳ ଶୁଣି ଶୁଣି ଆସିଥିଲୁ କାହାଣୀ ମାଧ୍ୟମରେ ଯେ ଶଗଡ଼ରେ ବୋହୂ ଏମିତି ଆସୁଥିଲେ ବା ଘୋଡ଼ାରେ ବାହା ହଉଥିଲେ। ସେ ଗୋଟେ ପୁରୁଣା ପରମ୍ପରା ହେଇ ରହିଯାଇଥିଲା, ଆମେ ଆଜି ଯାଏ ଆମେ କେବେ ବି ଦେଖିନଥିଲୁ। କିନ୍ତୁ ସେ ପରମ୍ପରା ଯେତେବେଳେ ଆଜି ପୁଣି ଥରେ ଏବେ ମୋ ବାହାଘର ଘଟିଛି, ତ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, ମତେ ବି ବହୁତ ଖୁସି ଲାଗୁଛି ତାକୁ ଦେଖିକି।
ଶଗଡ଼ କେମିତି କଣ କେମିତି ପାଇଲେ?
ଶଗଡ଼ କହିବାକୁ ଗଲେ ତ ଶଗଡ଼ ବଳଦର ଆଉ କମ୍ବିନେସନ ତ ଦେଖିବାକୁ କୋଉଠି ବି ମିଳୁନି। ତ ପ୍ରଥମେ ମୁଁ ମୋ ଇଚ୍ଛାଟାକୁ ମୁଁ ମୋ ବଡ଼ ଭିଣେଇ ଜିଜୁକୁ କହିଥିଲି। ତ ସେ ବି ପ୍ରଥମେ ସକ୍ ହେଇଯାଇଥିଲେ ଆଉ ଖୋଜିବା ପାଇଁ ବି ସେ ଚେଷ୍ଟା କରିଥିଲେ। 3-4 ଦିନ ପୁରା ବହୁତ ଜାଗା ବୁଲିଥିଲେ। ବୁଲିଲା ପରେ ଲାଷ୍ଟକୁ ଫାଇନାଲ ଆମକୁ ପଥରାପଲ୍ଲୀରେ ଗୋଟେ ଶଗଡ଼ ମିଳିଥିଲା। ସେ ଶଗଡ଼ର କଣ୍ଡିସନ ବି ଭଲ ଥିଲା, ମାନେ ବହୁତ ଖରାପ ବି ନଥିଲା କି ବହୁତ ଭଲ ବି ନଥିଲା, କଣ୍ଡିସନ ବି ଭଲ ଥିଲା। ତ ତାଙ୍କୁ ଠିକ କଲା ପରେ ଯାଇକିରି ସେ ଶଗଡ଼କୁ ନା ଶଗଡ଼ିଆ ସହିତ କଥାବାର୍ତ୍ତା ହେଲୁ ଯେ ବଳଦ କୋଉ ଟାଇପର, କେମିତି ବୋହୂ ଡାକରାରେ ନବ। ତ ବଳଦର ଆଉ ଏକ୍ସପିରିଏନ୍ସ ବି ନାହିଁ ଯେ ଶଗଡ଼ ବୋହିବାର। ଆଜି ବଳଦ କେବଳ ଏବେ ଘରେ ହିଁ ବନ୍ଧା ହେଇକି ରୁହେ, କାହିଁକିନା ଆଜିକାଲି ତ ଗାଡ଼ି ମଟର ସବୁ ହେଇଗଲାଣି, ସବୁ କିଛି ଗାଡ଼ି ମଟର ଦ୍ୱାରା ହେଇଯାଉଛି। ତ ସେ ବଳଦର ଶଗଡ଼ର କମ୍ବିନେସନ କୋଉଠି ବି ଦେଖିବା ପାଇଁ ମିଳୁନି। ତ ଏଇ ଜିନିଷ ନେଇ ଆମେ ବହୁତ ଡରି ଯାଇଥିଲୁ। କିନ୍ତୁ ଶଗଡ଼ିଆ ସହିତ କଥା ହେବା ପରେ ସବୁ ପ୍ରକାର ଆମେ ଯେତେବେଳେ ଚେଷ୍ଟା କଲୁ, ସବୁ ଆୟୋଜନ କଲୁ, ଫାଇନାଲି
କେତେ ରାସ୍ତା ବଳଦ ଗାଡ଼ିରେ ବସି ଆସିଲେ?
ଏଇ 2-3 କିଲୋମିଟର ହବ।
ତିନି ରାସ୍ତା।
ହଁ।
ସେତିକି ଭିତରେ କେମିତି ତାଙ୍କର ଥିଲା ମନରେ?
ତାଙ୍କର ଅନୁଭୂତି ତ ବହୁତ ନିଆରା ଥିଲା, କାହିଁକିନା ସେ ଶଗଡ଼ କେବେ ବି ବସିନଥିଲେ, କେବେ ବି ଦେଖି ବି ନଥିଲେ ଯେ ଶଗଡ଼ କେବେ ବସିବାର। ସେ କଣ ମୁଁ କି ମୋ ଜେନେରେସନର କେହି ବି ଦେଖି ନାହାନ୍ତି, ଯାହାକି ମୋ ମା କି ଜେଜେମା ସେମାନେ ସେଇ ଟାଇମରେ ଆସୁଥିଲେ ନା। ଆଜି ଯାଏ ମୁଁ କେବେ ବି ଶଗଡ଼ର କେବେ ମାନେ ଦେଖିନି ବୋହୂ କେମିତି ଆସିବାର। ତ ଏବେ ସେଇ ଅନୁଭୂତିଟା ସେ ତ ବହୁତ ଆଉ ସେ ତ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି, ସେ ଗୋଟେ ଶଗଡ଼ରେ ବସି ପାରୁଛନ୍ତି ବୋଲି, ଆଉ ନିଜକୁ ଗୋଟେ ଧନ୍ୟ ମନେ କରୁଛନ୍ତି, କାହିଁକିନା ଆଜିକାଲିର ଦୁନିଆରେ ଗାଡ଼ି ମଟର ସବୁ ଦୁନିଆରେ ସେ ଶଗଡ଼ର ଗୋଟେ ଅନୁଭୂତି ନେଇପାରୁଛନ୍ତି। କାହିଁକିନା ଆଗରୁ ସେ ବି ଗାଡ଼ିରେ ବସିପାରିବେ, ଆମେ ବି ଗାଡ଼ିରେ ବସିପାରିବୁ ବି, ଆଉ ଫ୍ୟୁଚର ବି ଆମେ ସବୁବେଳେ ଗାଡ଼ିରେ ହିଁ ଯିବା ଆସିବା କରିପାରିବୁ। କିନ୍ତୁ ଏ ଯୋଉ ଶଗଡ଼ ଘୋଡ଼ାର ଯୋଉ ଅନୁଭୂତି କେବେ ବି ମିଳିପାରିବନି। ତ ସେ ପରମ୍ପରା ଆଉ ସେ ଯୋଉ ଅନୁଭୂତିକୁ ଆମେ କେବଳ ଫେରି ଆଣିବା ପାଇଁ ବା ନିଜେ ଫିଲ୍ କରିବା ପାଇଁ ଆମେ ଏଇଟା ଚେଷ୍ଟା କରିଥିଲୁ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।